ସେଇ କଥା ଜାଣିଛ? ମତେ କହୁଛ ମୁଁ କାହାର ସତୀତ୍ୱପଣ ନଷ୍ଟ କରିଛି? କେବେ ନାହିଁ।
ତମେ କଣ କହିଲ? ମୁଁ କାହାର ସତୀତ୍ୱପଣ ନଷ୍ଟ କରିନି।
ନା।
ଏଇଟା ଯୋଉ କରୁଛ, ଏ ଯୋଉ ପାତାଳପୁରରେ।
କୋଉଟା? ତାଙ୍କ ବାପା ମତେ ସେ ନାଗବାଲି ସହ ବିବାହ କରିଥିଲେ।
ଓହୋ, ଏଇଟା ଛାଡ। ଆଉ ଯୋଉ ଉଲପି କନ୍ୟା ଜଳରେ ଜଳରେ ଆପଣଙ୍କୁ ଧରି ପଳେଇଲା ତା ଗୃହକୁ।
ତୁ ଜାଣିଛୁ?
ଉଲପି କନ୍ୟା କହିଲା, ହେ ସୁନ୍ଦର,
ହେ ସୁନ୍ଦର,
ମୁଁ ଆପଣଙ୍କୁ ପତି ରୂପେ ଆଣିଛି, ବର୍ତ୍ତମାନ ମୋ ସାଙ୍ଗରେ ଆପଣ ଶୃଙ୍ଗାର କର।
ମୁଁ ତତେ ଘଇତା।
ଆପଣଙ୍କୁ ଉଲୁକ ବିଦ୍ୟାରେ ମୋହିତ କରି ଆପଣଙ୍କୁ ସେ ପ୍ରୀତିଦାନ କରିଥିଲା।
ଏ ଯଦି ଏପର ପରି ଯୁଗ ହୋଇଥାନ୍ତା, ସେ ଉଲପି କନ୍ୟାକୁ ପେନାଲ୍ଟି ପକେଇବା କଥା।
ଦେଖ କେମିତି ଓଲଟା କଥା
କାରଣ ବୋଲେ କଣ, ସିଏ ସିଏ ମୋ ସତୀତ୍ୱପଣ ନଷ୍ଟ କରିଦେଲା
କହୁଛନ୍ତି, ଦେଖନ୍ତୁ ଆଜ୍ଞା। କେମିତି ତମର ସତୀତ୍ୱପଣ ନଷ୍ଟ କରିଦେଲା?
ଇଏ କିଛି ଜାଣୁନି।
ନା?
ହଁ,
ଆରେ ସେ ମୋ ସତୀତ୍ୱପଣ ନଷ୍ଟ କରିଦେଇଛି ରେ।
କେମିତି?
କେମିତି କଲା କହୁନୁ, କହିଲେ ତ ଆମେ ଜାଣୁ, କହୁନୁ।
ଶୁଣିବୁ?
ହଁ କହ।
ସରଜୁ ନଦୀରେ ମୋହି ସ୍ନାନ କଲା ବେଳେ ଜଳେ ଜଳେ ଆସି ପାରି ନେଲା ତତ୍କାଳେ। ଜଳେ ଜଳେ ଆସି ପାରି ମତେ ଘେନି ଗଲା, ଖାଲି ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ବୋଲ ଶ୍ରୀ ରାମଚନ୍ଦ୍ର କି।
ଜୟ ପବନ ସୂତ୍ର ହନୁମାନ କି।
ତମ ଘର ସୂତ୍ରରେ।
ଜାଣିନି ମୂର୍ଖ, ପବନ ସୁତ ନହେଲେ ପବନ ପୁତ୍ର, ସୂତ୍ର ନାହିଁ।
ସୂତ୍ର।
ନାଇଁ।
ଏ ତ ଯେତେବେଳେ ତା ମନ୍ଦିରେ ପହଞ୍ଚି ଯାଇଛି, କଣ କରିଛି ଜାଣିଛ?
କଣ କଲେ?
ଉଲୁକ ବିଦ୍ୟା ଜାଣଇ ସେହି ସୁଲକ୍ଷଣୀ, ଉଲୁକ ବିଦ୍ୟାରେ ମତେ
ମୋହିଲା
ସେ ପୁରୀ।
ଆଜ୍ଞା।
ସେ ଉଲପି କନ୍ୟା ଉଲୁକ ବିଦ୍ୟାରେ ମତେ ମୋହିତ କରି ସେ ପ୍ରୀତିଦାନ କରିଥିଲା, କିନ୍ତୁ ମୁଁ କିଛି ଜାଣିନି।
ଆକୁ ଉଲୁକ ମାଂସ ଦେଇ ଦେଇଥିଲା।
ଏଇ ଉଲୁକ ମାଂସ ଖାଇଥିଲେ, ହେଲେ ମୋହିତ କରିଦେଇଥିଲେ।
ଉଲୁକ ବିଦ୍ୟା। ନା, ଉଲୁକ ହଁ।
ସେ କଥା କାର ହେଲେ ତମେ ସତୀତ୍ୱପଣ ନଷ୍ଟ କରିନ କିଏ?
କେବେ କୋଉଠି କିଏ କହିପାରିବନି। କାହିଁକି?
ଜୋର ଜବରଦସ୍ତି କୋଉଠି ହେଲେ ନାହିଁ।
କେବେ ନାହିଁ। ତୁ ଜାଣିଛୁ କୋଉଠି କେବେ?
ନା।
ହେବ ଏବେ ଭାଇ ଅର୍ଜୁନ କେତେ ଦେଇଦେଲେ କିଏ ତତେ?
ମନେ ପଡୁନି।
ନା, ତତେ ମନେ ପଡିବ କି? ବାଳ ଉଠିଗଲାଣି।
ଏସବୁ ନାରଦ କରିଥିଲେ।
କୁଞ୍ଜଗୋଳ ରାଜ୍ୟରେ, ସେ ରାଜ୍ୟରେ କଣ ଜାଣିଛ ନା ମା?
ହଁ।
ପୁରୁଷ ମନା, ସ୍ତ୍ରୀ ମାନେ ରାଜତ୍ୱ କରନ୍ତି।
ପୁରୁଷ ମନା, ଆଚ୍ଛା।
ଗୋଟିଏ ପୁରୁଷ ଦେଖିଲା ମାତ୍ରେ ତାକୁ ଲଣ୍ଡା କରିକିରି ଉଚିତ ଶିକ୍ଷା ଦେଇକିରି ଛାଡିଦେବାର।
ହଁ।
ଦିନକର ଘଟଣା,
ହଁ।
କଣ?
ସେଇ ରାଜ୍ୟରେ ପହଞ୍ଚି ପହଞ୍ଚି ନ ପହଞ୍ଚିକିରି ଆଜ୍ଞା ନାରଦ ଗୋସାଇଁ ପହଞ୍ଚି ଗଲେ।
ଚାଲି
ନାରାୟଣ।
ନାରାୟଣ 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 କହି
ଦିନେ ନା
ହେଲେ ଏ ଭିତରେ ସେଇ ରାଜ୍ୟ ମଧ୍ୟରେ ଗୋଟିଏ ରଜା ରାଜତ୍ୱ କରୁଥିଲେ, ଗୋଟେ ଝିଅଟେ, ତାଙ୍କ ନାଁ ହଉଛି ମର୍କଟି କେଶରୀ।
କିଏ? ମର୍କତ କେଶରୀ।
ଆଚ୍ଛା ଆଚ୍ଛା।
ସେ ଦେଖିଦେଲା, କହିଲା, ଆରେ ମୋ ରାଜ୍ୟରେ ମୋ ବିନା ଅନୁମତିରେ କିଏ ଗୋଟେ ପୁରୁଷ, ଆକୁ ଛାଡିବାନି।
ନା।
କିଏ ନାରାୟଣ ନାରାୟଣ ହଉଛି?
ନାରଦକୁ କଣ କଲେ? ଲଣ୍ଡା କରିଦେଲେ,
ଝିକି ଆଣିକି ନଣ୍ଡା କରିଦେଲେ, ଛାଡ଼ିଦେଲେ ଚୂନ କାଳି ବୋଳିକିରି
ଛାଡ଼ିଦେଲେ। ନାରଦ କହିଲେ, ମୁଁ ତ୍ରିଭୁବନ ଯାକୁ ଯାଉଛି,
ହଁ।
ଯାଉଛି।
କିଏ କହିବ ଯେ ଏଇଟା କାହାର ଘରେ ନାଟ ଲଗେଇଦେଲା, ଲଣ୍ଡା କରିକି ଛାଡ଼ିଦେଲେ।
କାର ପିଟି ପାତା ଚୋରେଲା।
ଲଜ୍ଜାର କଥା। ଗୋଟେ କାମ କରିବି, ମୁଁ ଗୋଟେ ଜାଗା ମୂଳେ ଲୁଚି ପଡିବି, ମୋର ଯେତେବେଳେ ଚୁଟି କହଳିବ,
ମୋର ଯେତେବେଳେ ଉଠିବ ମୁଁ ସେତେବେଳେ ଆଉଥରେ ବାହାରିବି।
ସେ କୋ ଜାଗାଟାରେ ଲୁଚିକିରି ଥିଲେ ଅର୍ଜୁନଙ୍କର ମନ ଥିବ, ମୋର ମନ ରହୁନି ଆଜ୍ଞା। କୋ ଜାଗାରେ ଲୁଚିକିରି ଥିଲେ ନାରଦ ଗୋସାଇଁ?
ହଁ, ମନେ ପଡିଲା।
କୋଉଠି କୋଉଠି?
ମୁଁ ବି ଯାଇଥିଲି ମୃଗୟାରେ।
ହଁ ହଁ, କୋଉଠି କୋଉଠି?
ମୃଗୟା ଅର୍ଥେ ମୁଁ ବି ଯାଇଥିଲି। ଦେଖିଲି ସେଇ ନାରଦ ଗୋସାଇଙ୍କୁ ଦେଖିଲି ସେଇ ଅସ୍କନ୍ଦ ବନରେ।
କୋଡେ କୋଡେ କୋଡେ?
ଅସ୍କନ୍ଦ ବନ।
ଆଉ କେମିତି ଇଏ ଜାଣୁନି ଆଜ୍ଞା?
କଣ?
ସବୁ ମନେ ଅଛି ଆଜ୍ଞା।
ଏଇଟା ଜାଣିଛ, ସେଇଟା ଜାଣିନି, ଆକୁ ନଣ୍ଡା କରିବା।
ଲୁଚିକିରି ଥିଲେ, ସେଇ ରାସ୍ତା ଦେଇକିରି ଅର୍ଜୁନ ଯାଇ ଗଲେ।
ହଁ।
ଅର୍ଜୁନଙ୍କର ମୁଖକୁ ନାରଦଙ୍କର ମୁଖ ଏକାଠି ହେଇଗଲେ।
ପଡିଗଲା।
ଅର୍ଜୁନ ଦେଖି ନାରଦକୁ ଖାଲି ହସିଲେ। ଆଉ
ହସିବିନି? ଋଷିଙ୍କୁ ଦେଖି ମୁହିଁ ହେଲି ଜୁହାର, ପଚାରିଲି ହେ ଋଷି, ତୁମର ଏ କି ଚମତ୍କାର?
ଏ କି ଚମତ୍କାର, ଆପଣଙ୍କ ପାଇଁ ଯାଇ ମୋର ଆଜି ଏ ଅବସ୍ଥା।
ମୋ ପାଇଁ?
ମୁଁ ନାରଦ ଆଜ୍ଞା, ଏ ହଉଛନ୍ତି ଅର୍ଜୁନ।
ମା
ଆପଣଙ୍କ ପାଇଁ ବୋଲି ମୋର ଆଜି ଏ ଅବସ୍ଥା।
ମୋ ପାଇଁ ଯାଇ ତମର ଅବସ୍ଥା?
ଆଜ୍ଞା।
ଏ କଣ ହଉଛି? କିଏ କି ଅବସ୍ଥା କରିଛି?
ସେ ଯୋଉ ମାଇ କାଉରି ରାଜ୍ୟ ନାହିଁ କି ଆଜ୍ଞା, ଅତି ସୁନ୍ଦର ନାରୀଟି ମୁଁ ଆପଣଙ୍କ ପାଇଁ ଆଣିବା ପାଇଁ ଯାଇଥିଲି,
କୁଞ୍ଜଗଡ ରାଜ୍ୟ।
ସୁନ୍ଦରୀ,
ମତେ ଏ ଅବସ୍ଥା କରିକି ଛାଡିଛନ୍ତି।
ତମେ ବାବାଜୀ ଲୋକ, ବ୍ରହ୍ମଚାରୀ ଲୋକ ବୋଲି ତମକୁ ନଣ୍ଡା କରିଦେଲେ, ମତେ ନଣ୍ଡା କରିଦେବେ? ମୁଁ ଯାଉଛି।
ଅର୍ଜୁନ ଚାଲିଗଲେ।
ଆଉନ ଆଉନ ମିଶି।
ଅର୍ଜୁନ ଯେମିତି ଯାଇଛନ୍ତି ଆଜ୍ଞା, ତାଙ୍କୁ ତ ଖାଲି ଲଣ୍ଡା କରିଥିଲେ, ଅର୍ଜୁନଙ୍କୁ ନଣ୍ଡା କରିକିରି ଗଧରେ ବସେଇକିରି ଛାଡ଼ିଲେ।
ହାଣ୍ଡି ଗଳେଇକିରି ହେ।
ହେଲେ ଗଧୁଟା କେମିତି ଅଛି, ଏମିତି ଅପମାନ କିରେ ଭାଇଆ?
କଣ?
ତୁ ଟିକେ ନଉନୁ ଗଧ ହେଇକି ରହ। ଆଣ୍ଠୁ ପକା।
ଗଧ।
ହଁ, ଆଣ୍ଠୁ ପକା। ତୁ ହେଲୁ ଗଧ, ସମାନେ ଆଣ୍ଠୁ ପକା। ପିଲାମାନଙ୍କୁ କେମିତି ବସଉଛନ୍ତି ଘୋଡା କରିକି। ଅର୍ଜୁନ କେମିତି ବସିଲେ ଦେଖେ, ହେଲା ଓଲଟା ବସେଇଲେ ଆଜ୍ଞା, ହାଣ୍ଡି ଗଳେଇକିରି ଗଧରେ ବସେଇକିରି ଅର୍ଜୁନଙ୍କୁ ଛାଡିଲେ। କେତେ ଲଜ୍ଜାର କଥା। ଉଠ। ଅର୍ଜୁନ କହିଲେ, ଆରେ ମୁଁ ତ୍ରିପୁର ବୀର, ଇନ୍ଦ୍ରଙ୍କର ପୁତ୍ର, ସାମାନ୍ୟ ଗୋଟେ ମାଇକିନାଟେ ଗୋଟେ ନାରୀଟି ହୋଇ ମତେ ଲଣ୍ଡା କରିକିରି ଗଧରେ ବସେଇକିରି ଛାଡିଲା।
ଗୋଟେ ମାଇକ୍
ଏ ଜୀବନ ରଖିକିରି କଣ ପ୍ରୟୋଜନ?
କିଛି ନୁହଁ।
ଥିଲେ କେତେ ନଥିଲେ କେତେ।
ଗଲେ ସମୁଦ୍ରକୁ ଝାସ ଦେବା ପାଇଁ।
ଆଚ୍ଛା।
ହଁ।
ସମୁଦ୍ର କୂଳରେ ଉପସ୍ଥିତ ହୋଇଛନ୍ତି ଅର୍ଜୁନ ଝାସ ଦେବା ପାଇଁ। ଏ ସମୟରେ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ଜାଣିପାରିଲେ, ଯଦ୍ୟପି ମୁଁ ଏ ସମୟରେ ଯଦି କୃଷ୍ଣଙ୍କୁ ଏ ଅର୍ଜୁନଙ୍କୁ ଉଦ୍ଧାର ନ କରିବି, ନିଶ୍ଚିତ ଭାବେ ସେ ପ୍ରାଣ ବିସର୍ଜନ କରିଦେବେ।
ହଁ, ମରିଯିବେ ତ ଆଉ
କଣ ଗୋଟେ ରୂପଟା ଧରିବି, ମୋ ରୂପଟାକୁ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଇକିରି ସେ ପ୍ରାଣ ବିସର୍ଜନ କରିବେନି।
କରିବେନି, ଆସିବେ ପାଖକୁ ଆସିବେ।
କୋଉ ରୂପଟା ଧରିଥିଲେ ଅର୍ଜୁନ ଶ୍ରୀକୃଷ୍ଣ? ନବଗୁଞ୍ଜର। ଗୋଟିଏ ଶରୀର ନଅଟା ରୂପ ଥିଲେ ରେ ବାପ। ନବଗୁଞ୍ଜର
ଗୋଟାକରେ
ଦେଖିଥିବୁ ଶିବ ମନ୍ଦିରରେ ଗୋଟେ ଗୋଟେ ଫଟୋ ଥିବ ନବଗୁଞ୍ଜର। ଯେତେବେଳେ ଝାସ ଦେବା ପାଇଁ ବାହାରୁଥିଲେ, କୃଷ୍ଣଙ୍କୁ ଦେଖିଦେଲେ ନବଗୁଞ୍ଜର ରୂପରେ, ଆଶ୍ଚର୍ଯ୍ୟ ହେଇକିରି ରହିଗଲେ ଅର୍ଜୁନ।
ରହିବିନି?
12 ବର୍ଷ କାଳ ଅଜ୍ଞାତ ବନବାସ କରିଛି, ପ୍ରତ୍ୟେକ ହିଂସ୍ର ଜନ୍ତୁକୁ ଦେଖିଛି,
ଏମିତି
ଦେଖିଛି, କିନ୍ତୁ ଇଣ୍ଡିଆର ଜିନିଷ ମୁଁ କେବେ ଦେଖିନି।
କେମିତି ଏମିତି ଅଦ୍ଭୁତ। ଆଉ ପ୍ରାଣ ବିସର୍ଜନ କରି କଣ କରିବେ ତାଙ୍କୁ ପଚାରି ଲାଗିଲେ। କହିଲେ, କିଏ ତୁମେ? ତୁମର ରୂପ ମତେ ଦେଖାଅ।
କିଏ ତୁମେ ପ୍ରକଟ ହୁଅ ନା ବାଣ ବିନ୍ଧିବି।
ସେଇଠି ଶ୍ରୀକୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଛିଡା ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡା ହେଲେ। କିଏ ଅର୍ଜୁନ, ତୁମେ କାହିଁକି ଆଜି ସମୁଦ୍ରରେ ଝାସ ଦେବା ପାଇଁ ବାହାରିଛ?
ନାରୀ, ଗୋଟାଏ ନାରୀ, ସାମାନ୍ୟ ନାରୀ ହୋଇ ମତେ ଏପରି ଅପମାନ।
ମତେ ନଣ୍ଡା କରିଦେଲା।
କଣ ଚାହୁଁଛ କରିବା ପାଇଁ ଏ ସମୁଦ୍ରରେ ଝାସ ଦେବ?
ତୁମେ ତ ଜାଣିଛ ହେ ସଖା, ତୁମେ ତ ଜାଣିଛ ମୁଁ ଗୋଟେ ମହାଧନୁର୍ଧାରୀ କ୍ଷତ୍ରିୟ।
କ୍ଷତ୍ରିୟ।
କିନ୍ତୁ ଆମର କ୍ଷତ୍ରିୟ ବଂଶର ଧର୍ମ କଣ ଜାଣିଛ?
କଣ?
କଣ?
ନିରାଶ୍ରୟ ଲୋକ, ବାଳକ, ନାରୀ, ଏମାନଙ୍କୁ ଆମେ କେବେ ମଧ୍ୟ ବଧ କରିବୁ ନାହିଁ। ସେ ଯଦି ନାରୀ ନ ହୋଇ ଯଦି ପୁରୁଷ ହୋଇଥାନ୍ତା, ତା କଥା ମୁଁ ନିଜେ ଦେଖେଇ ଦେଇଥାନ୍ତି। କିନ୍ତୁ ସେ ନାରୀ ଅବଳା, ସେଥିପାଇଁ ମୁଁ ନିରୁପାୟ।
ପାର୍ଥ, ମରିଗଲେ ତରିଯିବ, କଣ ଚାହୁଁଛ?
ମୁଁ ଚାହେଁ ପ୍ରତିଶୋଧ।
ବଞ୍ଚିଥିଲେ ତ ଆପଣ ପ୍ରତିଶୋଧ ନେବେ।
ହେଲେ କେମିତି? ସେ ରାଜ୍ୟକୁ ପୁରୁଷ ମନା।
ମୁଁ କରିବି ନା, ମୁଁ ଅଛି ନା ତୁମ ସାଙ୍ଗରେ ପାର୍ଥ।
ତମେ କଣ କରିପାରିବ?
ଭାଇ
ସେ ଜାଗାରେ ପୁରୁଷ ମନା, ମୁଁ କେଳୁଣି ହେଇଯିବି।
ହଁ,
ଶ୍ରୀକୃଷ୍ଣ କେଳୁଣି ହେଇଗଲେ, ଅର୍ଜୁନକୁ ସୁନାର ନାଗ କରିଦେଲେ।
ଆଚ୍ଛା।
କାଣେ ଜାଣିବେ ସେମାନେ ପୁରୁଷ ବୋଲି। ଚାଲିଲେ। ଆଉ ଅର୍ଜୁନଙ୍କୁ ମାତ୍ର ଭଲ ସାପ ବିଦ୍ୟାଟା ଦେଖେଇବାର ଆଉଥିଲା।
ବିଦ୍ୟାଙ୍କୁ ଭଲ ଜଣା ହେ।
ଦେଖେଇଲେ ଏମିତି ସୁନାର ନାଗ ବିଦ୍ୟା ଦେଖେଇଲେ ଯେ ଏ ମର୍କଟି କେଶରୀ ସେ ସୁନାର ନାଗ ଦେଖି ବିଭଳିତ ହେଇଗଲେ।
ଏ ଭାଇ,
କେଳୁଣି କି କହିଲେ, ଯାହା ଉପହାର ନବ ନିଅ, କିଛି ଦିନ ପାଇଁ ବୋଲି ଏ ସାପଟାକୁ ମତେ ଦିଅ।
ମତେ ଦିଅ।
ଆଜ୍ଞା, ମଳୁ ଲଢୁଥିଲା କାକର ପାଣି, ବୈଦ ବୋଲି ବୋଧେ ତୋରାଣୀ। ଯେମିତି ଧରିଦେଲେ ସାପଟାକୁ, କେଳୁଣି ଧରିକି ରହିଲା।
ରହିଲା।
ସେ ଜାଗାରେ କେତେ ଦିନ, ସବୁଦିନ ପାଇଁ ତ ମାଗିନାହାନ୍ତି, କିଛି ଦିନ ପାଇଁ ବୋଲି।
ଆଚ୍ଛା ଆଚ୍ଛା।
ଏ ମର୍କଟି କେଶରୀ କଣ କରିବାର, ଗାଧେଇ ଗଲେ ମଧ୍ୟ ତାକୁ କୋଳାଗ୍ରତ କରିକି ଯିବାର। ଅର୍ଜୁନ ହେଇଛି ସୁନାର ନାଗ, କେମିତି ଭାଗ୍ୟ ବଦଳିଛି।
କଥାରେ
ଖାଇଲେ ମଧ୍ୟ କୋଳାଗ୍ରତ କରିକିରି କାଖରେ ଜାକିକିରି ଏକା ଖାଇବାରେ, ପଲଙ୍କରେ ଶୋଇଲେ ମଧ୍ୟ କୋଡେଇକିରି ଧରି ଶୋଇବାର। 2 ଦିନ ଗଲା, 3 ଦିନ ବେଳୁ ଅର୍ଜୁନ ଭାବିଲା ଆର ପ୍ରତିଶୋଧ କେମିତି ନେବି।
ଆର ମୁଁ କେମିତି ନେବି?
ଅଘୋର ନିଦ୍ରାରେ ଶୋଇଛନ୍ତି ସେ ରାଜକୁମାରୀ, ଆଙ୍କେ ସାପ ରୂପ ଛାଡି ଅର୍ଜୁନ ରୂପ ଧରି ତା ସାଙ୍ଗରେ ଶୃଙ୍ଗାର କଲେ। ସିଏ ଆଉ ଜାଣିନି ସେ ମର୍କଟି କେଶରୀ।
ଆଚ୍ଛା ଆଚ୍ଛା, ଶୋଇପଡ
ଯେତେବେଳେ କେତେ ଦିନ ଏମିତି ବିତିଗଲା, ମନ ଭାଙ୍ଗିଗଲା, କେଳୁଣିକି ନେଇକି ସର୍ପଟାକୁ ଦେଇଦେଲେ, ନେଇଯ ତମର ସର୍ପ। 2-3 ମାସ 4 ମାସ ବିତିଗଲା ପରେ ଏ ମର୍କଟି କେଶରୀ କଣ ହେଲେ, ଗର୍ଭବତୀ ହେଲେ।
ହୋଇଗଲେ।
କହିଲେ ଆରେ ମୋ ରାଜ୍ୟରେ ତ ପୁରୁଷ ମନା, ମୁଁ ଗର୍ଭବତୀ ହେଲି କେମିତି?
ମୁଁ କେମିତି ହେଲି?
ଆଧାର କାର୍ଡ ଟା ଲିଙ୍କ କଲା କିଏ?
ହଉ ସାପ ହଉ, ବେଙ୍ଗ ହଉ, ପୋକ ହଉ, ଜୋକ ହଉ, ଭଗବାନ ଯଦି ଦେଇଛନ୍ତି ଏଇଟାକୁ ଜନ୍ମ ଦେବି। କେତେ ଦିନ ପରେ ତାଙ୍କ ଗର୍ଭରୁ ଜନ୍ମ ହେଲା ଗୋଟିଏ ସନ୍ତାନଟି। ସେ ସନ୍ତାନଟିର ନାମ ହେଲା ଶିବକେତନ। ପିଲା କାର?
ପିଲା ଆର।
ଜୋର ଜବରଦସ୍ତି କୋଉଠି ହେଇନି ପରା।
କରିଛି କିନ୍ତୁ
ସିଏ ଶୋଇଛି ଗୋଟେ ନାରୀ, ତମକୁ କେତେ ଜୋରିଆ ଲାଗିଛି?
ନାହାନ୍ତି ତ, ଏହାକୁ ଜବରଦସ୍ତି କୁହାଯିବ ନାହିଁ।
ହଁ, ଆଉ କଣ?
କାହିଁକି ନା ସେ ଗୋଟେ ନାରୀ, ସାମାନ୍ୟ ଗୋଟେ ନାରୀ ହୋଇ ଏତେ ଗର୍ବ ତାର।
କାହିଁକି?
ଦେଶରେ ଗୋଟିଏ ମଧ୍ୟ ପୁରୁଷ ରଖେଇ ଦିଅନ୍ତି ନାହିଁ। ସେଇ ପୁରୁଷକୁ ଦେଶରୁ ରାଜ୍ୟରୁ ବାହାର କରିଦିଏ। କିନ୍ତୁ ନିଜେ ମୋର ସଖା ଶ୍ରୀକୃଷ୍ଣ ଆଉ ମୁଁ, ଆମେ ଦୁହେଁ ମିଶି ସେଇ ମର୍କତି କେଶରୀର ଗର୍ଭକୁ ଚ୍ୟୁତ କରିଦେଇଛୁ।
ବଢିଆ କରିଛ ଆଉ।
ଏବେ କଣ କହୁଥିଲେ ଆଜ୍ଞା? ମୁଁ କୋଉଠି କାର ଜୋର ଜବରଦସ୍ତି ସତୀତ୍ୱ ନଷ୍ଟ ପଣ କରିନି।
ମୁଁ କିଛି କରିନି।
ସେ ଯୋଉ ଦମ୍ଭ, ସେ ଦମ୍ଭ କରୁଥିଲା, ତା ଦମ୍ଭକୁ ଭାଙ୍ଗି ଦେଇଛୁ ଆମେ। ମୁଁ କେବେ କୋଉଠି କାହାକୁ ଚାହିଁନି, ମତେ ଯେ ଚାହିଁଛି କାହାକୁ ଛାଡିଛି।
ନା।
କିଏ କହୁଛି କହୁଲ, କିଏ କହୁଛି କହୁ।
କହୁଲ, କିଏ କରୁଛି କହୁ।